Good evening. ଆଉ ମୁଁ ଆଜି ହେଉଛି 6 ତାରିଖ ଜୁଲାଇ ମାସ 2023 ମସିହା ଓ ଆଜି ଗୁରୁବାର। ରାତି ସମୟରେ ମୁଁ ଏଇ ବ୍ଲଗ୍ଟା ମୁଁ ବନାଉଛି, କାହିଁକି ଏବେ ମୁଁ ଯେଉଁ ପତଙ୍ଗମାନଙ୍କୁ ଦେଖେଇଲି, ମାନେ ଯାହାର ପତାକା ଥାଏ, ମାନେ ଡେଣା ଥାଏ, ସେଇଟା ସେମାନଙ୍କୁ ପତଙ୍ଗ କୁହାଯାଏ। ତ ଏବେ ହେଲା ମୁଁ ଝିଙ୍କାରୀ, ଶୁଦ୍ଧ ଭାଷାରେ ଝିଙ୍କାରୀ କୁହାଯାଏ। ଏଇଟା ଧାନ ବୁଣିବା ପୂର୍ବରୁ ବା ପାଗ ମାଟି ପାଗ ହୋଇଗଲେ ଏଇ ଝିଙ୍କାରୀ ପତଙ୍ଗ ବାହାରିଥାଏ। ପତଙ୍ଗମାନେ ଉଡ଼ି ପାରନ୍ତି, ତାଙ୍କର ଦୁଇଟି ଡେଣା ମଧ୍ୟ ଥାଏ। ଆଉ ଆମ ଘରକୁ ପଶି ଆସିଛି, ମାନେ ସେଥିପାଇଁ ମୁଁ ଏଇଟା ଶୁଦ୍ଧ ଭାଷା ଓ କଳା ଆଉ କଳାହାଣ୍ଡି ଭାଷାରେ ଏଇଟାକୁ ବତ୍ରି କିରା ଓ ପତ୍ରି କିରା ମଧ୍ୟ କହିଥାନ୍ତି। ସେଇଟା ଆପଣମାନେ ଜାଣିବେ ବା ଶିକ୍ଷିତ ଗୋଷ୍ଠୀ ବା ଶିକ୍ଷାର୍ଥୀମାନେ ଜାଣିବେ ବୋଲି ଓ ଶୁଦ୍ଧ ଶବ୍ଦ କହୁଥିବା ଲୋକ ଓ ଆମ ଆଞ୍ଚଳିକ ଭାଷା ରେ କ'ଣ କୁହାଯାଉଛି ସେଇଟା ଜାଣିପାରିବେ ବୋଲି ମୁଁ ଏଇ ବ୍ଲଗ୍ଟା ବନେଇଲି। ଆଶା କରୁଛି ଆପଣମାନେ ନିଶ୍ଚୟ ଏଥିରୁ କିଛି ଶିଖିପାରିବେ ଓ ଜାଣିପାରିବେ। ଆଉ କିଛି ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ ମୁଁ ହାଜର ହେବି। ଧନ୍ୟବାଦ।